ସରକାରୀ ଚାକିରିକୁ ନା ରାଜନୀତିକୁ ହଁ, ଏ ପ୍ରକାରର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଗୋଟିଏ କଥା ମନକୁ ଆସୁଛି ଯେ ରାଜନୀତି ଲାଭପ୍ରଦ ନା ସରକାରୀ ଚାକିରି ଲାଭପ୍ରଦ। ଏହାରି ମଧ୍ୟରେ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, କିଛି ବ୍ୟକ୍ତି ବିଶେଷ ଯେତେବେଳେ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥାନ୍ତି ବା ରାଜନୀତିକୁ ନିଜର ପ୍ରଥମ ପେସା ହିସାବରେ ଆପଣେଇବା ପାଇଁ ସେମାନେ ସରକାରୀ ଚାକିରିକୁ ଛାଡ଼ିଥାନ୍ତି, ସେତେବେଳେ ସେଇ ଖବର ସାମ୍ନାକୁ ଆସିଥାଏ। ଆପଣ ଯେଉଁ ଚିତ୍ର ବା ଯାହାଙ୍କ ଚିତ୍ର ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ସରକାରୀ ଚାକିରି ବା ଜଣେ ଶିକ୍ଷକ। ତାଙ୍କର ନାଁ ହେଉଛି ପ୍ରମୋଦ ମିଞ୍ଜ। ତେବେ ଯେତେବେଳେ ଏଇ କଥା ସାମ୍ନାକୁ ଆସୁଛି, ସେହି ସମୟରେ ଆଉ ଗୋଟିଏ କଥା ଆସୁଛି ଯେ ସିଏ ବାରମ୍ବାର ପୂର୍ବରୁ ଯଦି ଦେଖିବା ନେତା ହେବା ପାଇଁ ଚାହୁଁଥିଲେ ଏବଂ ରାଜନୀତିକୁ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ଘରର କୌଣସି ପ୍ରକାର ସମସ୍ୟାକୁ ଦେଖି ସେ ସରକାରୀ ଚାକିରି କରିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଯେତେବେଳେ ସେ ସରକାରୀ ଚାକିରି କରିଥିଲେ, ସେତେବେଳେ ଅପେକ୍ଷା କରିଥିଲେ କେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ ଏବଂ ମୁଁ ସରକାରୀ ଚାକିରିକୁ ଛାଡ଼ିବି। ତେବେ ରାଜନୀତି ପାଇଁ ସରକାରୀ ଚାକିରି ଛାଡ଼ି ମଇଦାନକୁ ଆସିଛନ୍ତି। ଏହି ପ୍ରାର୍ଥୀଙ୍କର ନାଁ ହେଉଛି ପ୍ରମୋଦ ମିଞ୍ଜ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ରାମପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ସେ ଠିଆ ହୋଇଛନ୍ତି। ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, କିନ୍ତୁ ନିଶା ଥିଲା ରାଜନୀତି, ଯାହା ପାଇଁ ସେ ସରକାରୀ ଚାକିରିକୁ ତୁଚ୍ଛ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆଶା କରିଛନ୍ତି ବିଜୟୀ ହେବେ ଏବଂ ନିଜ ଗାଁ ମାଟିରେ ସେବା କରିବେ। ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ଶୁଣିଲେ ଆପଣ ଜାଣିପାରିବେ ଯେ ରାଜନୀତି ପ୍ରତି ତାଙ୍କର କେତେ ଭଲ ପାଇବା ଅଛି ଏବଂ ରାଜନୀତିକୁ ଆସି ସେ ଅଧିକ ଖୁସି ଅନୁଭବ କରିଛନ୍ତି, ଯାହାକି ସରକାରୀ ଚାକିରିରେ ତାଙ୍କୁ ମିଳିନଥିଲା। ତାଙ୍କୁ ଆତ୍ମସନ୍ତୋଷ ମିଳିଛି ରାଜନୀତିରେ। ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇନେବା।
ଶିକ୍ଷକତାର ଯେଉଁ ରିଜିଗ୍ନେସନ୍ ଦେଇଛି, ଏଇଟା ଆଜିର ମୋର ଚିନ୍ତା ନଥିଲା। ଏଇଟା ମୋର ବିଗତ 10 ବର୍ଷ, 10-12 ବର୍ଷ ଯେତେବେଳେ ହେଇଥିଲୁ, ମା ମୋତେ କହିଥିଲେ ଯେ ଏଇ ଗାଁ ମାଟି, ଏଇ ଗାଁ ମାଟି ବାବା ତୁମର, ଏଇ ଗାଁ ମାଟିକୁ ତୁ ଛାଡ଼ିକି କାହିଁ କେବେ ବାହାରକୁ ଯିବୁନି। ତୁ ଏଇ ଗାଁ ମାଟିର ତୁ ସନ୍ତାନ, ଏଇ ଗାଁ ମାଟିକୁ ଉନ୍ନତି ପଥରେ ଡେଭଲପମେଣ୍ଟ କରିବାର ଦାୟିତ୍ୱ ଆପଣ ପୁଅମାନଙ୍କର। ଝିଅମାନେ ଆଜି ଅଛନ୍ତି, କାଲି ପଳେଇଯିବେ। ତେଣୁକରି ତୁ ଏଇ ଗାଁ ମାଟିକୁ ତୁ କେବେ ଛାଡ଼ିବୁନୁ, ବରଂ ଯେତେ ସମୟ ପର୍ଯ୍ୟନ୍ତ ଥିବୁ ଗାଁକୁ, ଗାଁରେ ସୁଖ ଦୁଃଖରେ ତୁ ସହଯୋଗ କରିବୁ ତଥା ଉନ୍ନତି ପଥରେ ଆଗେଇ ନେବୁ କହିକିରି ମା କହିଥିଲେ। ତାଙ୍କରି ସେଇ ପ୍ରତିଶ୍ରୁତି, ତାଙ୍କର ଯେଉଁ ସଂସ୍କାର ମୋତେ ଦେଇ ଛୋଟବେଳୁ ଯେଉଁ ଦେଇକିରି ମୋତେ ଆଗକୁ ବଢ଼େଇଥିଲେ।
ଆଉ ଜଣେ ସରକାରୀ ପୋଲିସ ଅଫିସରଙ୍କର କଥା ଆମେ କହିବୁ। ସେ ପୋଲିସ ଚାକିରିକୁ ଛାଡ଼ି ଦେଇଛନ୍ତି ରାଜନୀତି ପାଇଁ। ତେବେ ଖବରଟି ଯେତେବେଳେ ସାମ୍ନାକୁ ଆସିଥିଲା, ତାଙ୍କ ପରିବାର ଲୋକ କହିଥିଲେ ଯେ ତୁ ଚାକିରି ଛାଡ଼ନା, ଯଦି ତୁ ଚାକିରି ଛାଡ଼ି ଦେଉଛୁ ଏବଂ ରାଜନୀତିରେ ମଧ୍ୟ ସଫଳତା ନ ପାଇଲୁ, ତେବେ ତୁମର ଭବିଷ୍ୟତ ଖରାପ ହୋଇଯିବ। ଏହି ସମୟରେ ଏହି ବ୍ୟକ୍ତି ଜଣକ ପୋଲିସ ସୁବେଦାର ଚାକିରିକୁ ଛାଡ଼ି ଦେଇଛନ୍ତି ଏବଂ ରାଜନୀତିକୁ ଆସିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଧାୟକ ଟିକେଟ ପାଇଁ ଆଶାୟୀ ଥିଲେ, ସଫଳ ହେଲେନି। ଏବେ ସମିତି ସଭ୍ୟ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାମନାଗୁଡ଼ା ବ୍ଲକରେ ବିକାଶର ମଙ୍ଗ ଧରିବାକୁ ଇଚ୍ଛା କରିଛନ୍ତି। ମାଟିମାର ସେବା ଓ ବିକାଶ ପାଇଁ ପୋଲିସ ଅଫିସର ଚାକିରି ଛାଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇ ଚର୍ଚ୍ଚାକୁ ଆସିଛନ୍ତି ଆଦିବାସୀ ଯୁବକ ରବି ଶଙ୍କର ଗମାଙ୍ଗ। ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ଉକାମ୍ବା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ରବିଶଙ୍କର ନାମାଙ୍କନ ଦାଖଲ କରିଛନ୍ତି। 3 ବର୍ଷ ହେଲା ଚାକିରି ଛାଡ଼ି ଅଞ୍ଚଳର ବିକାଶ ପଛରେ ପଡ଼ିଥିବା ରବିଶଙ୍କର ନିର୍ବାଚନରେ ବିଜୟୀ ହେଲେ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଓ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। 2006 ମସିହାରେ ରବିଶଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷାଲାଭ କରିଥିଲେ। ଏହାପରେ 2010 ମସିହାରେ ଲୋକଙ୍କ ସେବା କରିବା ଆଶା ନେଇ ପୋଲିସ ବିଭାଗରେ ଯୋଗ ଦେଇଥିଲେ। 7 ବର୍ଷ କାଳ ଏସ୍ଆଇ ଭାବରେ କାମ କରିବା ପରେ 2017 ମସିହାରେ ରାଉରକେଲାରେ ଓ ଯଦି ଏସ୍ଏପି ବାଟାଲିୟନର ଇନ୍ସପେକ୍ଟର ଭାବରେ ପଦୋନ୍ନତି ପାଇଥିଲେ। କିନ୍ତୁ ମାଟି ମାର ମୋହ ଓ ସେବା କରିବା ଇଚ୍ଛା ତାଙ୍କୁ ଚାକିରି ଜୀବନରୁ ଦୂରେଇ ଦେଇଛି ଏବଂ 2018ରେ ରବିଶଙ୍କର ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ଏହାକୁ ନେଇ ସେ କ'ଣ କହୁଛନ୍ତି।
ମାଟି ମୋ ଗାଁକୁ ସେବା କରିବା ପାଇଁ ମୁଁ ପୁନର୍ବାର ଏଇ ତ୍ରିସ୍ତରୀୟ ପଞ୍ଚାୟତରେ ଗୋଟେ ସୁଯୋଗ ମିଳିଛି। ଏଥିପାଇଁ ମୁଁ ପଞ୍ଚାୟତ ସମିତି ସଭ୍ୟ ରୂପେ ନାମାଙ୍କନ ଦାଖଲ କରି ଆମ ରାମନାଗୁଡ଼ା ବ୍ଲକର ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ଆଶା କରୁଛି ଏଥିରେ ମୁଁ ସଫଳ ହେଇକି ଯେଉଁ ବିକାଶର ଧାରା ଅଛି ତାକୁ ଆଗେଇ ନେବି ଆଉ ଦୁର୍ନୀତିମୁକ୍ତ ବ୍ଲକ ପ୍ରତିଷ୍ଠା କରିବା ହିଁ ଆମର ଲକ୍ଷ୍ୟ ହେବ। ଏଇଟା ମୁଁ ସାଧାରଣ ଜନତାଙ୍କୁ ଅପିଲ କରୁଛି, ଆପଣ ଯେଉଁଠି ବି ଥାଆନ୍ତୁ, ରାମନାଗୁଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ଆହ୍ୱାନ କରୁଛି ଯେ ମୋତେ ବିଜୟ କରନ୍ତୁ ମୋର ସମର୍ଥକମାନଙ୍କୁ ଏବଂ ଏଇ ବ୍ଲକରୁ ଦୁର୍ନୀତି ମୁକ୍ତ କରିବା ପାଇଁ ଆପଣମାନେ ସମସ୍ତେ ପ୍ରୟାସ କରନ୍ତୁ। ଏତିକି ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି।
ସରକାରୀ ଚାକିରି ଛାଡ଼ିଥିବା ଦୁଇ ଜଣଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁମାନେ କି ରାଜନୀତି ପାଇଁ ସରକାରୀ ଚାକିରିକୁ ଛାଡ଼ିଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରୁ ଯେଉଁ ଚିତ୍ର ଆସିଛି, ଯେଉଁ ବ୍ୟକ୍ତି ଜଣକ କି ସରକାରୀ ଚାକିରି ବା ଶିକ୍ଷକତାକୁ ଛାଡ଼ି ଦେଇଛନ୍ତି। ଅନ୍ୟପଟେ ରାୟଗଡ଼ାର ଯେଉଁ ଖବର ଯେ ଜଣେ ବ୍ୟକ୍ତି ଇନ୍ସପେକ୍ଟର ଥିଲେ, ପଦୋନ୍ନତି ହୋଇଥିଲା, ଭଲ ଟଙ୍କା ମଧ୍ୟ ପାଉଥିଲେ, କିନ୍ତୁ ରାଜନୀତିକୁ ଆସିବାର ଇଚ୍ଛା ପାଇଁ ସେ ସରକାରୀ ଚାକିରିକୁ ଛାଡ଼ି ଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଜନୀତି ପାଇଁ ସରକାରୀ ଚାକିରି ଛାଡ଼ି ନିଜ ଗାଁ ପ୍ରତି ଉତ୍ସର୍ଗୀକୃତ ହୋଇଛନ୍ତି ଏହି ଦୁଇ ଜଣ ବ୍ୟକ୍ତି, ଜଣେ ସୁନ୍ଦରଗଡ଼ର ଏବଂ ଆଉ ଜଣେ ରାୟଗଡ଼ାର।